ମାରୁତି ସେନା ପକ୍ଷରୁ ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉପଲକ୍ଷେ ହଜାର ହଜାର ଶ୍ରଦ୍ଧାଳୁଙ୍କ ପାଇଁ ରନ୍ଧା ଖାଦ୍ୟ ଓ ପାନୀୟ ବଣ୍ଟନର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ ମାରୁତି ସେନାର ରାଜ୍ୟ ସଭାପତି ପପୁ ଦଳବେହେରା ଓ ପରିଚାଳନା କରିଥିଲେ ସବିତା ମିଶ୍ର, ପ୍ରତିମା ମିଶ୍ର, ଝାନ୍ସୀ ମିଶ୍ର, କୁନା ମିଶ୍ର, କଳ୍ପନା ମିଶ୍ର, ଜୟଶ୍ରୀ ପାଢ଼ୀ, ଦେବସ୍ମିତା ସାହୁ, ସସ୍ମିତା ବେଜ, ଅରୁଣିମା ନନ୍ଦ, ଲଳିତା ପାତ୍ର, ସୌମ୍ୟ ସ୍ୱାଇଁ, ବଳରାମ ବାରିକ, ଅନିଲ ସ୍ୱାଇଁ, ବନମାଳୀ ବେଜ, ଦେବା ବାରିକ, ଆକାଶ ପାତ୍ର, ସଞ୍ଜୟ ମିଶ୍ର, ସ୍ୱପନ ଦାଦା, କାଳିଆ ଭାଇ ପ୍ରମୁଖ। ଏଥିରେ ମାରୁତି ସେନାର ବିଭିନ୍ନ ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ଯୋଗ ମଧ୍ୟ ଦେଇଥିଲେ।
ମ୍ୟାଡ଼ାମ, ମ୍ୟାଡ଼ାମ, ଛୁରୀ ନିଅନ୍ତୁ।
ରଖ, ରଖ, ରଖ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।